ମତେ ମୁଁ କହିନି ମୁଁ ଯିମି ଭାତ ତରକାରୀ ଖାଇକି, ମତେ କହୁଛନ୍ତି ଦିନ ଡାଲି ଅଛି, ଦିନ ଡାଲି ଖା। କିଏ ଖାଇକି ଯିବ ଦିନ ଡାଲି?
ନ ଖାଇନେ।
ହଁ, ତମ ନଗନ ନାହିଁ।
ବେକାର କଥାଟା କହିବୁନି।
ସତରେ ତୁ ଛପରି ଭଳିଆ ଦେଖାଯିବୁ କିନ୍ତୁ।
କାହିଁକି?
ଲ ନା ଲ, ଡ୍ରେସ୍ ଚୁଟି କଥା କହୁନାହିଁ, ତୁ ସେ ବ୍ୟାକର ଯୋଉ ଘଣ୍ଟି ଭଳିଆ ଯୋଉ ଉଳେଇନୁ ନା ସେଇଟା।
ଏତେ କଥା ଶୁଣୁନି।
ତୁ ସତ କଥା ସେଇଟା କାଢି ଦେ।
ନାଇଁ, ସୁନ୍ଦେଇ ଯଦି କହି ଖୋଲିଦେ।
ବର୍ତ୍ତମାନ ମାନେ ଆସିଲା ପରେ ଆଜି ପ୍ରଥମ ଥର ମୁଁ ଟେମ୍ପୁ ଚଲେଇବି, ହେଲା କି? ସଜାଣି ଦେଖ ଭାଇ ସାହେବ, ଭାଇ ପୁରା ମସ୍ତ ଭାଇ। ଏ ଭିଡ଼ ଜାଗାର ଟିକେ କୁଆଡ଼େ ଛାଡ଼ିକି ଯିବୁ, କୁଆଡ଼େ ପଳେଇଲାଣି ମୁଁ ଭାଇ ଖୋଜି ବି ପାଉନି। ଆଜି ମୋ ଭଉଣୀ ମାନେ ଯିବେ।
ଯିବେ ପରା।
ଏଇଟା ଯିବେ ତ ଲାଇନ୍ ପଳେଇଲା। ତ ଏମାନେ ଆଜି ଯିବେ ଔପଦା ମହୋତ୍ସବ, ହେଲା କି? ମାନେ ଆମର ଏଠି ଗୋଟେ ଏରିଆ ଅଛି, ଔପଦା ଏରିଆ, ଏଠି ମହୋତ୍ସବ ହେଉଛି। ତ ଏମାନେ ସବୁ ଯିବେ। ମାନେ ତମେ ମାନେ ଖାଲି ଦେଖିବ ମୋ ଆକ୍ଟିଂ ଖାଲି ଦେଖିବ, ମାନେ କୋଉ ଭଳିଆ ମାନେ ମୁଁ ମଗଜା ହେଇକି ମାନେ ଏମାନଙ୍କୁ ତୋଡ଼ପେ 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 ନେଇକି ଯିବି। ଭାଇ, ସମସ୍ତେ ବାହାରି ସାରିଲେଣି, ଦେଖେଇ ଦଉଛି। ବର୍ତ୍ତମାନ ମୋ ଆକ୍ଟିଂ ସୁରୁ। ସବୁ ବାହାରି ସାରିଲେଣି? ହଁ, ବିଜୁ କୁଆଡ଼େ ହେଲା? ମୁଁ ଖାଇମି କ'ଣ?
ଖାଇନୁ?
କାଇଁ, ମତେ ଲାଗିବ କ'ଣ?
ମା ପରେ କହୁଥିଲେ ତୁ ଖା। ତୁ ଦୟାକରି ପର୍ସ ଫର୍ସ ଖୋଲିଲା ବେଳେ ଭିଡିଓ କିଛି କରନି।
ତରକାରୀ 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 କାଇଁ?
ତରକାରୀ ମାନେ ପୋଡା ପୋଡି ଅଛି ସେ।
ମୁଁ ପୋଡ଼ା ଖାଇକି ଯାଇପାରିବିନି।
ତାହେଲେ ତରକାରୀ ଯଦି ଅଛି, ସେ ଡାଲି ଅଛି, ଖାଇଦେ ଯା। ତରକାରୀ।
ଡାଲି ମୁଁ ଖାଇବିନି ତ, ମୁଁ କହିଥିଲି ମୋ ପାଇଁ ତରକାରୀ ଦରକାର। ମତେ ତରକାରୀ ଦରକାର।
ଗୋଟେ ଡାଲି ଅଛି, ତୁ କାଇଁ?
ମତେ ତରକାରୀ ଦରକାର, ତରକାରୀ ହେଲେ ମୁଁ ଖାଇବି।
ସେଟା ନାହିଁ ନା ଭିତରେ ଚେନ।
ବିଜୁ କୁଆଡ଼େ ହେଲା? କୁଆଡ଼େ ହେଲା ବିଜୁ? ତରକାରୀ ଦିଅ।
କାଇଁ ଚେନ?
ତରକାରୀ ନହେଲେ ତ ମୁଁ ଯିବିନି। ଆଉ ଏଟା କିଏ?
ସେ ମୋ ନାଲିଆ ଝୁଲା ଭିତରେ ଦେଖିଲୁନି। ୟା ଭିତରେ କଣ ନାହିଁ ନା ମୁଁ।
ମୋର କିଛିଟା କଣ୍ଡିସନ ଅଛି।
ଇଏ ପରା ଏଇ ଗଲା ବେଳକୁ ଦୁନିଆ ପେରେ ପେରେ କରିବ। କଣ୍ଡିସନ ଅଛି।
50 ଟଙ୍କା।
ମୁଁ ଯାଉଛି।
50 ଟଙ୍କା ନ ଯାଉ।
ଆଉରା ହେଲାଣି।
ମୁଁ ତ ସୁଧି ଯିମିନି। ମୁଁ ତ ଚାହୁଁଛି ଆଜି ମୋର ମ୍ୟାଚ୍ ଦଉଛି, ମୋର ମ୍ୟାଚ୍ ଦେଖିମି। ଫାଷ୍ଟ ପ୍ରଥମ ମୋର କଣ୍ଡିସନ।
ରାଗିବ ମାନେ ସତ କଥା।
ରାଗି ଯାଉ, କ'ଣ ହେଇଗଲା?
ଇଏ କଣ?
ନ ଯାଉ।
କି ରାଗି ନହେଲେ ତୋତେ କିଛି ଫରକ ପଡୁନି।
ନା, ମତେ ପଡ଼ିବନି ଫରକ।
କଣ ଫରକ ପଡିବ?
ମୁଁ କହିନି ମତେ ତରକାରୀ ଦିଅ ରାନ୍ଧି, ମୁଁ ଗଲା
କହିଥିଲେ ସିନା ଫରକ ପଡିଥାନ୍ତା।
ମତେ ମୁଁ କହିନି ମୁଁ ଯିମି ଭାତ ତରକାରୀ ଖାଇକି, ମତେ କହୁଛନ୍ତି ଦିନ ଡାଲି ଅଛି, ଦିନ ଡାଲି ଖା। କିଏ ଖାଇକି ଯିବ ଦିନ ଡାଲି?
ନ ଖାଇନେ।
ହଁ, ତମ ନଗନ ନାହିଁ। ବାବାଲ, ଦେଖିଏ ମାନେ ଯେମିତି ଭ୍ୟାନିଟି ଫ୍ୟାନିଟି ସବୁ କାଢୁଛନ୍ତି, ଯେମିତି ବିଡ଼ା ବିଡ଼ା ଟଙ୍କା ନେଇକି ଯିବେ, ରଖିଦେଇଛନ୍ତି ତ।
ଗୋଟେ ଖାନଦାନିଆ ଜିନିଷ ଖୋଜୁଛି, ମୋ ସୁନା ଚେନ୍ଟା।
ସୁନା ଚେନ୍ଟା? ଓହୋ।
କରିଦେଇଥିଲା ଯେତେବେଳେ ସୁନା ରେଟ୍ ବଢି।
150 ଟଙ୍କିଆ ସୁନା ଚେନ୍ ଖୋଜୁଛି ବର୍ତ୍ତମାନ। ସାଙ୍ଗମାନେ, ମୋର କଣ୍ଡିସନ୍ ଅଛି ଯେ ଇଏ ଦବ ଟଙ୍କା 50, ଇଏ ଦବ ଟଙ୍କା 50, ଆଉ ରହିଲା ଆମ ବଡ଼ ଧେଡ଼ୁ, ଆଉ ଗୋଟେ ତା ଉପରେ ଆଉ ଗୋଟେ ଧେଡ଼ୁ ଅଛି। ସମସ୍ତଙ୍କ କତିରୁ ମୁଁ 50 50 ଟଙ୍କା ନେବି, ମସ୍ତ ଖାଇମି, ମସ୍ତ ବୁଲିବି।
ଅଟା କହୁଛି, ଅଟୋ ଚଲା ଶିଖେଇ ଦିଅ।
ହଁ ତ, ଚଲା ଶିଖୁନୁ ତୁ? ସ୍କୁଟି ଚଲା ଶିଖୁନୁ?
ସ୍କୁଟି ଚଲା ଶିଖିଛି।
କାନ ଫାନ ଦୋକାନ କରିବୁ।
ଶିଖିଛି। ବେକାର କଥାଟା କହିବୁ।
ସତରେ ତୁ ଛପରି ଭଳିଆ ଦେଖାଯିବୁ କିନ୍ତୁ।
କାହିଁକି?
ଲ ନା ଲ, ଡ୍ରେସ୍ ଚୁଟି କଥା କହୁନାହିଁ, ତୁ ସେ ବ୍ୟାକର ଯୋଉ ଘଣ୍ଟି ଭଳିଆ ଯୋଉ ଉଳେଇନୁ ନା ସେଇଟା।
ଏତେ କଥା ଶୁଣୁନି।
ତୁ ସତ କଥା ସେଇଟା କାଢି ଦେ।
ନାଇଁ, ସୁନ୍ଦେଇ ଯଦି କହି ଖୋଲିଦେ, ତୁ ଖୋଲି, ମତେ ବି ଜଣା।
ନା, ସେଇଟା କାଢ, ତୋତେ ଭଲ ଦେଖାଯିବ। ଆଉ ତୁ ଯୋଉ ଏତେ ଯୋଉ ଛପରି ଭଳିଆ କାନର, ହାତର, ବେକର, ଆଖିର, ନାକର ସବୁଆଡେ ଯୋଉ ପିନ୍ଧି ହଉଛୁ, ତୁ ସେଇ ବେକର ସେଟା କାଢ।
ଖରାପ ଲାଗୁଛି। ଯାହା ହେଇଛି ସେ ପିନ୍ଧିବ ନା କିଏ ପିନ୍ଧିବ?
ତୁ ସେଟା ବେକର କାଢ, ସେଟା ଭଲ ଦେଖା, ସେଟା ଭଲ ଦେଖାଉନି।
ଗୋଟେ ତୁ କି ମଣିଷଟା କହନି? ସେ ବାହା ହେଇଛି, ସେ ତାର ପିନ୍ଧିବନି ନା ତୁ ପିନ୍ଧିବୁ ନା? କଣ ତୁ ନେବି ନା ଅଧେ ଅଧେ।
ତ ତା କଣ ମୁଁ ମନା କରୁଛି ନା ପିନ୍ଧେ? ସେ ଯୋଉ ବେକର ଯୋଉଟା ନାହିଁ ସେଇଟା ପିନ୍ଧି ବୋଲି ଛପରି ଭଳିଆ ଦେଖାଯାଉଛି।
ହାଲକା ହାଲକା। ଇଏ କଣ କଣ ଟେକି ଦେଇଛି ଏଇମିତି।
ଦେଖ ସଞ୍ଜୁ ଲ ବିଜୁ ଏଇଠିକା।
ସେ ମତେ କହୁଛି ଏଇଟା କାଢିବା ପାଇଁ। ନା, ଏଇଟା କଣ ଲାଗୁଛି?
କଣ ଭଲ, ଛପରି ଭଳିଆ ଦେଖାଉନି ନା ଏଟା?
ସମସ୍ତଙ୍କ ଆଖି ତୁ ଛପରି ନା ତୋ ଆଖି ଛପରି ଦେଖ।
ସେଟା ତ କାଢିଦେନି। ଯଦି ପକେଇବୁ ସୁଦ ସରୁଆଟା ପକା। ଏଟା ଏତେ ଉଷାର ଯୋଉ ପକେଇଛୁ, ଏଟା ସୁଦ ବେକାର ଦେଖାଉଛି। ବନଉଛି ତ ମୁଁ।
ହଁ, ତ ସେଇମାନଙ୍କୁ ପଚାର କେମିତି ଲାଗୁଛି।
ତ ସେଇମାନେ କଣଟା କହିବେ? ସେମାନେ କହିବେ ବି ଛପରି ଦେଖାଉଛି।
ଆପଣ ମାନେ କମେଣ୍ଟ କୁହନ୍ତୁ, ମୁଁ ଏଇଟା ପକେଇଛି ଭଲ ଦେଖାଉଛି। ସେ କଣ ଏଇ ସହିତ ଅପଲୋଡ କଲାନି ନା?
ଥାଉ ଥାଉ, ହଁ, ତୁ କିନ୍ତୁ ଖୋଲିକି ଯିବୁ, ତୁ କିନ୍ତୁ ଖୋଲିକି ଯିବୁ ହେଲା।
ତୁ ମୁଣ୍ଡ ତେଲ ମାରୁଛି, ମୁଁ ସେଇମାନେ।
ହିଲୋ, ଉକୁଣି ହିଁ କୁଣ୍ଡେ ମୁଣ୍ଡେ ହଉଛି, ଉକୁଣି ମୁଣ୍ଡେ।
ଚମ କେତେ ତେଲ ମାରିଛି ଜଣା ପଡିବନି।
ଦେଖିଆ, ଇଏ ଦେଖେଇ ଦଉଛି। ଦେଖିଆ ଦେଖିଆ, ତୋର ଚମ କେତେ।
ମୁଁ ତ ନାହିଁ ଚମ, ତେଲ ମାରିଛୁ କାଲି, ଜଣା ପଡିବନି।
ଦେଖିଆ।
ଜଣା ପଡିବନି। ପରା କାଲି ତେଲ ମାରିଚିନି, କିନ୍ତୁ ପ୍ରବଳ ଅଛି।
କାଇଁ, ଜଣା ତ ପଡୁନି।
ଖାଲି 2 ଦିନ ଗଲା ପରେ ପୁଣି ସବୁ।
ଇଏ ତ ଆହୁରି ଗୋଟେ ଏକ ନମ୍ବର ଛପରି, ଏଇଟା ଗୋଟେ ବଡ ଛପରି ଗୋଟେ।
ଭାତ ବେଲେ ବିଲେଇ ଖାଇବ ପୁରା।
କଣ ତରକାରୀ ଆଜି ରାନ୍ଧିଛୁ?
ଆଳୁ, ବିଲାତି ଆଉ ସୋରିଷ ତେଲ, ପିଆଜ, ଲଙ୍କା, ଲୁଣ।
ଦଳିଛୁ?
ହଁ।
ତରକାରୀ କଣ?
ଡାଲି।
ଡାଲି ମୁଁ ଖାଇବିନି ଦିନ ଡାଲି।
ତୁ ଚାଲ।
ତତେ କହିଥିଲି ନା ତରକାରୀ ରାନ୍ଧିବୁ ବୋଲି।
ମତେ ଟାଇମ ନାହିଁ ତରକାରୀ ରାନ୍ଧତେ।
ତାହେଲେ ମୁଁ ଖାଇବିନି ଦିନ ତରକାରୀ।
ତୁ ଚା।
ରଙ୍ଗ ହଉଛି।
ମୁଁ ବିନା ତରକାରୀ ତ ଖାଇବିନି ଆଉ।
ମୁଁ ତ କହୁଥିଲା ଯିବିନି ବୋଲି, ଦେଖିଲା ତ ପୁଣି ବେଣୁସ ଯିବା, ବେଣୁସ ସେ ପଳେଇ ଆସିବ ତା ଘର ତାର ଛାଡିକି ଯିବ।
ବୁଢୀ ସହଜେ ରାର ହଉଛି ବୁଢୀ ପୁଣି।
ଭାଇ, ପୁଣି ଏଇଟା ଭିଡିଓ।
ଆଜି ବୁଢୀ ମତେ ଖୋଜୁଛି, କହୁଛି ସେ ଟୁକୁଣିଟା କୋଉନ ଆସି ଶୋଇବ, ପୁରା ଡର ମାରିଛି ବୋଲି ସିଏ
ସେ ଚା, ମୋ ବିଲେଇ ମୁହଁ ମାରିବନି, ଚାଲ।
ତୁ କାହିଁ ତରକାରୀ ରାନ୍ଧିଲୁନି?
କାଲି ତତେ ରାନ୍ଧିକି ଦେମି।
ନା, ନା।
ତୁ ଆସୁନୁ ବେ।
ନା, ତରକାରୀ କଣ ଖାଇମି?
ନ ଖାଇ ଯା ଯା। ତୁ ଏଇ ସୁନ୍ଦର ଫୋନ କରି ମନା କରିଦେ, ପୁଣି ସେ ବାହାରିକି ଦିଏ କରି ଆଉ।
ସେ ପରା ବାହାରି ସାରିଛୁ କହୁଥିଲୁ।
ବାହାରିବ ବାହାରିବ, ବାସନ ଧୋଇଲେ ବାହାରିବ।
ମାନେ ସମସ୍ତେ
କଣ ଖାଇକି ଏଇ ଛୁଆଟାକୁ ତୁ ଜନ୍ମ କରିଥିଲୁ?
ହେଇଲୋ।
ରାଜୁ, ଯାଉନ ଭାତ ଖାଇବୁ।
ମାନେ ସମସ୍ତେ ବର୍ତ୍ତମାନ ମୋ ଉପରେ ରାଗିକି ପୁରା କଣ କଣ ରାଗନ୍ତୁ, ଭାସିଗଲା ସେଇଠି। ମା କହିଲା ଢାକିଦେ।
ଗାଈ ଟିକେ ପକେଇଦେ।
ତ ମାନେ ସାଙ୍ଗମାନେ, ଏମାନେ 7:30 କତୁରୁ ବାହାରୁଛନ୍ତି, 7:30 କତୁରୁ ରେଡ଼ି ହେଉଛନ୍ତି, ଏପର୍ଯ୍ୟନ୍ତ ଟାଇମ୍ ଆସିଗଲା 8:10।
ଏଇ ବୁଢୀର ବେଶୀ ଲେଟ୍।
8:10 ହେଲାଣି।
କଜା କରିକି।
ତ ତମେ ତୁ କ'ଣ କହୁଛୁ? ତୁ ଏଇଣି ବୁଢ଼ୀର ଲେଟ୍ ହେଲାଣି, ଖଣ୍ଡି ଦେଇର ଲେଟ୍ ହବ, ଏଇଭଳିଆ କହିନେ ମୁଁ ତର ତର ହେଇକି ବାହାରି ପଡ଼ିବି ନା କ'ଣ?
ତତେ
ୟାକୁ ଆଉ ଡିଷ୍ଟର୍ବ କରିବାନି, ବହୁତ ହଇରାଣ ହରକତ ହେଇଗଲାଣି। କାଚରି କାଚରି ହେଇକି ମୋ ମୁଣ୍ଡ ଖାଇ। ଟାଇମ୍ ଦେଖିପାରୁଥିବେ, 8ଟା 15-20 ହେଲାଣି। ଇଏ ବର୍ତ୍ତମାନ ସବୁ ମାନେ ମୁହଁରେ ଲିପାପୋତା କରୁଛନ୍ତି। ଲିପାପୋତା ହେଇସାରିଲା ପରେ ଦେଖିବା, ମାନେ ଦେଖେଇବି ଆପଣମାନଙ୍କୁ ସଜ ମାନେ ସବୁ ଦେଖିତେ କାଳିଆ ମୁହାଁ ସବୁ ମାନେ
ତତେ ଛାଡିକି ଆଉ ସବୁ ଦେଖିକି କାଳିଆ।
ହଁ, ମତେ ଛାଡ଼ିକି ଆଉ ସବୁ ଦେଖିତେ।
ଲୋ, ଇଏଟା କାଇଁ? ଏଇ ଯୋଉ ହେଠି ଗୋଟେ ବକ୍ସ।
ଦେଖ କୋଉ ଭଳିଆ ମାନେ ମେକଅପ୍ ନେଇକି ବାହାରୁଛନ୍ତି, ମାନେ ମହୋତ୍ସବ ଯିବେ ବୋଲି କୋଉ ଭଳିଆ ମେକଅପ୍ ନେଇକି ବାହାରୁଛନ୍ତି। ଫାଇନାଲ ସାଙ୍ଗମାନେ, ଆମେ ଆସିକି ପୁରା ରେଡି। ତ ଇଏ ଆମର ସବୁ ସୁନ୍ଦର ହିରୋଇନ ମାନେ ସବୁ ରେଡି। ଫଟୋ ତମେ ସବୁ ଉଠେଇଦେଲ, ମୋ ସହିତ ତ ଗୋଟେ ଉଠେଇଲ। ଥାଉ ଥାଉ ଥାଉ, ତ ଦରକାର ନାହିଁ। ତ ବର୍ତ୍ତମାନ ଯିବା, ବର୍ତ୍ତମାନ ଗାଡ଼ିରେ ଚାବି ଗାଡ଼ି ଦିଅ, ଚାବି ଟିକେ।
ମା ଯାଇଛନ୍ତି।
ହେଇ।
କାଇଁ, ବାପା ବୋଧେ ମୁଁ ବା ପାଇଲିନି ଠାକୁର କାଇଁ ନାଇଁ।
କହିଲା ପରା ବାପା।
ନାଇଁ, ବାପା ଗାଡିରେ ରଖିନି। ଏବେ ଲାଗିଛି ଗାଡିରୁ।
ଲାଗିଛି ନା ଗାଡ଼ିରେ?
I, ଉଠ।
କାଇଁ ଲୋ? ଓହୋ, ଚଲ। ହଳଦୀଟା ଥାଉ, ସେ ତାଙ୍କର ରଖିବେ। ତ ଫାଇନାଲ ସାଙ୍ଗମାନେ, ଆଜି ବର୍ତ୍ତମାନ ମାନେ ଆସିଲା ପରେ ଆଜି ପ୍ରଥମ ଥର ମୁଁ ଟେମ୍ପୁ ଚଲେଇବି, ହେଲା କି? ଟେମ୍ପୁ କଲେଣି, ମାନେ ପ୍ରଥମ ଥର ଅଟୋ ଚଲେଇବି। ଏଟା ଷ୍ଟାର୍ଟ କୋଉଟା ବି? ଏଟା ଷ୍ଟାର୍ଟ ହଉନି କଣ ଲୋ? କେମିତି, କୋଉଟା, ଏଇଟାକୁ ନା ସେଟାକୁ?
ହଁ, ସେ ଏସ୍ ଉପରେ ଲେଖା ହେଇଛି ଷ୍ଟାର୍ଟ ନା କଣ ନା କିଛି।
ଏଟା କେମିତି? ଯାଉ, ଷ୍ଟାର୍ଟ ହେଇଗଲା ଭାଇ। ମୁଁ ମାନେ ଟିକେ ଭୁଲି ଯାଇଥିଲି। ଲୋ, ଗାଡ଼ିଟା ଅଛି। କାଇଁ? ଏଇ ବାଟେ ପଳେଇଆ। ଦେ, ବସ ବସ ବସ। କୋଉଠି କୋଉଠି ଯିବ ଯିବ, କୋଉଠି ଯିବ, କୋଉଠି ଯିବ?
ଆସ ଆସ, ବସ ବସ, କୋଉଠି ଯିବ, କୋଉଠି ଯିବ, କୋଉଠି ଯିବ? ବସି ପଡ, ବସି ପଡ। ଲୋ, ହଳଦୀଟା ପଛକୁ ରଖ ଲୋ।
ହଳଦୀ ପଛକୁ ରଖ ଆଗେ।
ଲୋ, ହଳଦୀଟା ପଛକୁ ରଖ ଲୋ।
ମୁଦ୍ରା ଉଦ୍ରା କଣ ପକଉଛି?
ଭାଗ୍ୟ ଭଲ ମାନେ ଡଲା ଗାଡି ହେଇନି, ନହେଲେ ନେଇକି ସିଧା ଟେକି ଦେଇଥାନ୍ତି ଡଲା। ଲୋ, ତମେ ତ ଏତିକି ହେଲାଣି, ବସତେ ଜାଗା ହବ ନା ଏଠି। ସିଏ ଆଇଲେ କେତେ ଆଗକୁ ଦି ଜଣ ଆସିବ ହେଲା। ଭାଇ, ଗୁଡୁଲୁ ପଳେଇ ଆସିବ ଆଉ କୁଞ୍ଜ ପଳେଇ ଆସିବୁ। ଯିବା ନା?
ମୁଁ ଆଗରେ ବସିବି।
ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ରେଡି ହେଇଗଲୁଣି ପୁରା। ବର୍ତ୍ତମାନ ଭାଇ ଗାଡି ଚଲେଇକି ଯିବୁ। ଚାଲ ହେ ପ୍ରଭୁ। ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଗାଡି ଚାଲିଛି। ଡ୍ରାଇଭର ବର୍ତ୍ତମାନ ମୁଁ 8-10 ଜଣଙ୍କୁ ନେଇକି ଯାଉଛି। ଭଡା ଯାଉ ଟଙ୍କା 600 ଟଙ୍କା। ଲୋ ଲୋ, ଗାଡି ଆଉଛି ଆଗରୁ। ଫାଇନାଲ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ। ତ ଭାଇ ଦେଖ, ଓ ଭାଇ ସାହେବ, ପୁରା ରିସେପସନ ପାର୍ଟି ଭଳିଆ ଦେଖାଯାଉଛି ଆଗରୁ। ସଜାଣି ଦେଖ ଭାଇ ସାହେବ, ଓ ଭାଇ, ପୁରା ମସ୍ତ। ଭିଡ଼ କେତେ ଅଛନ୍ତି? ଭିଡ଼ ପ୍ରବଳ। ତ ଆପଣମାନଙ୍କୁ ଗେଟ୍ ପାଖରୁ ପୁରା ଦେଖଉଛି, ଦେଖ। ଓ ଭାଇ। ଚାଲ ଚାଲ ଚାଲ, ବୁଲ ବୁଲ ବୁଲ, ସବୁ ବୁଲିବେ ଏଇକ୍ଷଣି।
ଏଥିପାଇଁ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ଶିକ୍ଷାବିତ୍, ଏ ଔପଦା ଅଞ୍ଚଳର ଅନେକ ଛାତ୍ରଛାତ୍ରୀଙ୍କୁ ଯେ ଗଢ଼ିଛନ୍ତି ଜଣେ ନିପୁଣ ବିଜ୍ଞାନୀ ଭାବରେ, ଅନେକ ଡାକ୍ତର, ଇଞ୍ଜିନିୟର, ସଫଳ ମଣିଷକୁ ଯେ ତିଆରି କରିଥିବା ମଣିଷ ତିଆରି କାରଖାନାର ଜଣେ ନିପୁଣ ବିଦ୍ୱାନୀ।
ଭାଇ ଦେଖ। ଆରେ ଭାଇ, ଏପର୍ଯ୍ୟନ୍ତ ତାଙ୍କର ଭାଷଣ ଚାଲିଛି ଭାଇ, ଭାଷଣ ଚାଲିଛି। ସବୁ ଆଇଛନ୍ତି ବର୍ତ୍ତମାନ, ଦେଖିତେ ବର୍ତ୍ତମାନ ଗୋଟେ ଜାଗାରେ ଠିଆ ହେଇଛନ୍ତି, ଦେଖ କୋଉ ଭଳିଆ।
ସମସ୍ତ ସଦସ୍ୟ ସଦସ୍ୟା, ଗୁରୁଜନ ଏବଂ ମୋର ଶ୍ରଦ୍ଧେୟ ସାନ ସାନ ପୁଅ ଝିଅମାନେ,
ଯାଉନ ବୁଲିବ, ବୁଲିବ ଯାଉନ। ମୁଁ ତମ ଚାରିପଟେ ଘୁରିବି।
ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ।
ହଁ ଭାଇ, କିଏ କୁଆଡେ ପଳେଇଗଲା ଭାଇ, ମୁଁ କାହାରି ଖୋଜି ପାଉନି, କିନ୍ତୁ ମୁଁ ଆସିକି ଏପଟରେ ବୁଲୁଛି।
କଣ ଥିଲା, ଆଜି କଣ ଅଛି, 9 ବର୍ଷ ତଳେ କଣ ଥିଲୁ, ଆଜି 9 ବର୍ଷରେ କଣ ପଦାର୍ପଣ ହେଇଛି, ଏସବୁ ଚିତ୍ର ଆପଣମାନେ ଦେଖି ଆସୁଛନ୍ତି।
ତ ଦେଖ ସଜନଟା, ଆମର ଷ୍ଟେଜ ସଜାଣଟା ଦେଖ ଏମିତି ହେଇଛି, ଲେଖା ହେଇଛି ଏଠି ଔପଦା ଆଞ୍ଚଳିକ ମହୋତ୍ସବ। ଏମିତି ବର୍ତ୍ତମାନ କେହି ବି ଆସିନାହାନ୍ତି, ବର୍ତ୍ତମାନ କେହି ବି ଆସିନାହାନ୍ତି।
ଇଏ ଆମର ବାସ୍ତବିକ ଚିତ୍ର।
ଧର ଆଜି କେହି ଆସିବେ କି ନ ଆସିବେ ଜଣା ବି ନାହିଁ, କେହି ମାନେ ଷ୍ଟାର ବାହାର ଆସିବେ କି ନ ଆସିବେ।
ତେଣୁ ଆମେ ସବୁ ଜିନିଷ ପଳେଇବ, ଇଏ ସମୟ ଚାଲିଯିବ, ଆମେ we shall overcome all this hazard.
ତ ଭାଇ ଦେଖ, କିନ୍ତୁ public ଅଛନ୍ତି, ଚଳିବ, ବେଶୀ ଭିଡ଼ ବି ନାହିଁ, ନାହାନ୍ତି, ଚଳିବ ପବ୍ଲିକ।
ଯାହା ଅଛି ଆମେ ଆଗକୁ ଆଗକୁ ମାଡ଼ି ଚାଲିବା ଏବଂ ଆପଣମାନେ।
ତ ଭାଇ ଭିଡ଼ ତ ପ୍ରବଳ ଦେଖ ଭାଇ, ଦୋକାନ ବି ବହୁତ ବସିଛି। ମାଲୋ ମାଲୋ ମାଲୋ, ସମସ୍ତେ ସେପଟରୁ ଆଉଛନ୍ତି, କିନ୍ତୁ ମୁଁ ଯାଉଛି ଏପଟରୁ, ସମସ୍ତଙ୍କ ମୁହଁ ଦେଖାଉଛି। ହରେକ ମାଲ 5 ଟଙ୍କା। ଆଉ ଭିଡ଼ ଦେଖ କୋଉ ଭଳିଆ, ପ୍ରବଳ ଭିଡ଼ ଭାଇ, 5 ଟଙ୍କା ଜିନିଷ ବାହାର ପ୍ରବଳ ଭିଡ଼। ଗୋଟେ ଛୋଟ ପିଲା ଗୋଟେ ଦଉଛି ବନେଇକି। ଭାଇ ସାହେବ, ସବୁ କିଣାକୁଣି କରିସାରିଲାଣି, ଏଟା କଣ ଗୋଟେ କିଣି ଦେଇ ସାରିଲାଣି, ଆଉ ଗୋଟେ ଗାଡି କିଣି ଦେଇ ସାରିଲାଣି। ଆଉ ଇଏ ତାର ଦେଖନି ଦେଖନି କଣ କିଣୁଛି, ଆରାମସେ ଖାବେ। କଣ ଖାଇଗଲ?
କିଏ ମଞ୍ଚୁରିଆନ ଖାଇବ?
ମଞ୍ଚୁରିଆନ, ସାଧା ମଞ୍ଚୁରିଆନ ନା
ତମେ କଣ ଖାଇବ ଦି ଜଣ?
ତୁମେ ଚାଉମିନ ଖାଇବ? ହାଫ ହାଫ ଦିଟା।
ହଁ, ଦିଟା ଚାଉମିନ ଦିଅ ଆଉ।
ଚିକେନ ଚାଉମିନ ନା?
ହଁ,
ଦିଟା, ହଁ, ଦିଟା ମିକ୍ସ ଚାଉମିନ ଦେଇଦିଅ। ଆଉ ସାଧାର ମଞ୍ଚୁରିଆନ କଣ ଅଛି?
ସାଧା ଚାଟ ଅଛି, ମଞ୍ଚୁରିଆନ ଅଛି।
କି ମଞ୍ଚୁରିଆନ?
ବନ୍ଧାକୋବି ମଞ୍ଚୁରିଆନ।
ଖାଲି ବନ୍ଧାକୋବିର, ଆଉ ମସରୁମ ଫସରୁମ କିଛି ନାହିଁ ନା? ସେଟା କିଛି ନାହିଁ। ଗୋବି ଖାଲି ବନ୍ଧାକୋବି ମଞ୍ଚୁରିଆନ ଖାଇବୁ ନା? ଆଉ ଗୋଟେ ବନ୍ଧାକୋବି ମଞ୍ଚୁରିଆନ ଦେଇଦିଅ, ଦିଟା ମିକ୍ସ ଚାଉମିନ ଦେଇଦିଅ।
ମୁଁ ଖାଇବିନି, ଆଇଁଷ ଖାଇବିନି।
ତୁ ଚାଟ ଖାଇବୁ ନା? ଚାଟ ବି ଖାଇବୁନି ନା? ଦି ପ୍ଲେଟ ମଞ୍ଚୁରିଆନ, ଦି ପ୍ଲେଟ ମଞ୍ଚୁରିଆନ ଦେଇଦିଅ, ଗୋଟେ ଚାଟ ଦେଇଦିଅ।
ଫୁଲ ଚାଟ୍। ହଁ, ଗୋଟେ
ମଞ୍ଚୁରିଆନ ଫୁଲ ଫୁଲ ତ?
ଫୁଲ ହେଲ, ଫୁଲ ମଞ୍ଚୁରିଆନ ନା ଫୁଲ ପ୍ଲେଟ୍ ନା ଫୁଲ ପ୍ଲେଟ୍ ନା?
ହାଫ ହାଫ ଦିଟା ମଞ୍ଚୁରିଆନ।
ଦିଟା ହାଫ ମଞ୍ଚୁରିଆନ, ଦିଟା ହାଫ ମିକ୍ସ ଚାଉମିନ।
ଦିଟା ମିକ୍ସ ଚାଉମିନ ଆଉ ମଞ୍ଚୁରିଆନ ଦିଟା ହାଫ।
ହଁ, ଚାଉମିନ ବି ହାଫ, ମଞ୍ଚୁରିଆନ ବି ହାଫ। ହେଲା। ଦିଟା ସବୁ ହାଫ ହାଫ କରିଦେଲ ନା? ଆଉ ଖାଲି ଚାଟ୍ଟା ମତେ ଫୁଲ ପ୍ଲେଟଟା ଦବ। ହେଲା ଭାଇ, ଦେଖ ଭାଇ, ମାନେ ସଜା ହେଇଛି ପୁରା ମସ୍ତ ଭାଇ। ମାନେ କେତେ ପୁରା ଫଟୋ ଉଠେଇବା ପାଇଁ ଭଲ ଲାଗେ। ଆର ପଟରେ ବି ସେମ୍। ଭାଇ, ଇଏ ଖାଉ ଖାଉ କୁଆଡ଼େ ପଳେଇଲେଣି। ଏଇନେ ଫୋନ କରିଦେନି, କୋଉଠି ଆଚାର କିଣୁଛନ୍ତି କୋଉଠି, ସିଧା କହିଲା ଯିବା ପାଇଁ ନା କୋଉଠି କେଜାଣି ଆଚାର। ଭାଇ, ନା ଏଇଟା ନୁହେଁ। ଆଚାର କୋଉଠି? ଏଇଠି ନା କାହାନ୍ତି ଏଠି? ଏଠି ତ ଆଚାର ନାହିଁ। ହଁ, ଏଇଠି ଆଚାର ଦୋକାନ ତ ଏଠି। କୁଆଡ଼େ ଗଲେ ଭାଇ? ଏ ଭିଡ଼ ଜାଗାର ଟିକେ କୁଆଡ଼େ ଛାଡ଼ିକି ଯିବୁ, କୁଆଡ଼େ ପଳେଇଲେଣି ମୁଁ ଭାଇ ଖୋଜି ବି ପାଉନି। ମତେ କହିଲେ ଆଚାର ଦୋକାନ ପାଖରେ ଅଛୁ, ଆଚାର ଦୋକାନ ତ ଏଇ, କୁଆଡ଼େ ଗଲେ? ମାନେ କୋଉଠି ଅଛନ୍ତି ବି ଟିକେ ଭାଇ କହିପାରୁନାହାନ୍ତି, କୋଉଠି ଅଛନ୍ତି, କୁଆଡ଼େ ଗଲେ। ତ ଭାଇ, ସେ ବାହାରକୁ ପଳେଇଲାଣି। ମତେ କହିଲେ ଆଚାର ଦୋକାନ କହିକି ବାହାରକୁ ପଳେଇଛନ୍ତି। ଜିନିଷ କିଣା ହେଇଛି ଆମର ଏତିକି। ଦେଖ, ଦେଖା ଦେଖା କଣ କଣ ଜିନିଷ। ହଁ, ସିଏ ଇଏ ଏଟା ବି। ଆଉ କାଇଁଲ ଲୋ, ତୋ ଜିନିଷଟା କାଇଁଲ? ତୋର ସବୁ କିଏ ଧରିଛି? ତୁ ଆଇଛୁ ଧରିଦେ ନା କଣ?
ତେଲ।
ଆଁ, ସିଏ ସାଣେ ବସିଥାନ୍ତୁ, ତା ଯିବା ବୁଲିକି ଆସିବା ଆମେ। ତ ଭାଇ, ଆମେ ଯାଉଛୁ। ଆମେ ଆସି ସାରିଲା ପରେ ଏଇ ସଞ୍ଜୁ ଫୋନ କଲା, କହ କହ, ଆମେ ଯାଉଛୁ, ଦେଖି ଦେଖି ଆଇଲାଣି ସିନ୍ଦୁରର ଅଧିକାରର।
ହ୍ୟାଲୋ ହ୍ୟାଲୋ, 5 ମିନିଟ୍ ଅପେକ୍ଷା କର, କିଏ ଗୋଟେ ଆଇଲାଣି, ଆଉ ଟିକେ ଦେଖିଦେଇ ଆସ।
ଦେଖିବା କିଏ ଗୋଟେ ଆଉଛି, ଠିକ ଗଲା ଟାଇମରେ କିଏ ଗୋଟେ ଆସୁଛି।
5 ମିନିଟ୍ ଅପେକ୍ଷା କର।
ଓ ଭାଇ ସାହାବ, ଭାଇ, କିଏ ଗୋଟେ ଡାଇଲଗ ମାରିଲାଣି।
ସମସ୍ତେ ସ୍କ୍ରିନରେ ଡାଇଲଗ ଦେଖୁଛନ୍ତି, ସ୍କ୍ରିନରେ କେମିତି ଆମେ ଫାଇଟ୍।
ଏଟା କିଏ ହେଲେ ଏଟା? ଏଟା ଚନ୍ଦନ ନା? ଚନ୍ଦନ ନା କିଏ ହେଲା ଏଟା? ତ ଭାଇ, ଗୋଟେ ସିରିଏଲ ଆକ୍ଟର ଆଇଛି, ତା ଡାଇଲଗ ମାରିଲାଣି।
ସୁନ୍ଦରୀ ଡାକନ୍ତି ନା ନାହିଁ?
କିଏ?
ଡାଇଲଗ ମାରିକି କପି ପେଷ୍ଟ ମାରୁଛନ୍ତି।
ଭୁଲି ଯାଅନି ଯେ ଜେଜେବାଙ୍କର ସର୍ବଶ୍ରେଷ୍ଠ।
ସମସ୍ତେ ଜାଣିଛନ୍ତି।
ତ ଭାଇ, ଏବେ ପବ୍ଲିକ ଦେଖ, କୋଉ ଭଳିଆ ପବ୍ଲିକ ଭାଇ, ପୁରା ଫୁଲ।
ମଝିରେ ଛିଡ଼ା ହେଇଯିବେ। ଆଚ୍ଛା, ଆଦି।
ଆଦି।
ଦେଖିକି କଣ ଫିଲ୍ ହଉଛି?
ଏଇଠି ଦେଖିଦିଅ, ଏଠି ସିନା ଦେଖିଥିଲ।
ଆଦି କିଏ ଲୋ? ଜାଣିଛୁ ନା? ତୁ ଜାଣିନୁ? ଆମର ବୁଲାବୁଲି ସବୁ ସଇଲା। ବର୍ତ୍ତମାନ ଆମେ ଲୁଚିକି ପଳେଇ ଯାଇଥିଲୁ ତାଙ୍କୁ ନ ଜଣେଇକି। ତ ବର୍ତ୍ତମାନ ସେ ଫୋନ୍ କରିକି ଡାକିଲେଣି ବର୍ତ୍ତମାନ, ତେଣୁକରି ଆମେ ବର୍ତ୍ତମାନ ଯାଉଛୁ। ଆଜିର ବୁଲାବୁଲି ସଇଲା। ତ ଏଇଟା ହେଉଛି ମେନ୍ ଗେଟ୍। ଏଇଟା ଆମେ ଫଟୋ ବି ଉଠେଇ ସାରିଲୁଣି। ତ ଦେଖ, ଆମର ଫଟୋ ବି ଉଠା ସରିଲାଣି ଏ ଏରିଆର। ତ ବର୍ତ୍ତମାନ ଆମେ ଏବେ ଚାଲିଲୁ, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।